ଯୁବପିଢ଼ିଙ୍କୁ ଡୋଭାଲଙ୍କ ଆହ୍ୱାନ, ଦେଶ ଗଢ଼ିବାକୁ ସ୍ୱାର୍ଥ ତ୍ୟାଗ କରନ୍ତୁ। ଆଜାଦୀ_ମାନେ_ମନମାନି_ନୁହେଁ। ରାଷ୍ଟ୍ର ନିର୍ମାଣ ପାଇଁ ଯୁବଶକ୍ତି ଆଗେଇ ଆସନ୍ତୁ। ଦେଶ ହିତକୁ ସର୍ବୋପରି ରଖନ୍ତୁ ଏବଂ ବ୍ୟକ୍ତିଗତ ସ୍ୱାର୍ଥଠାରୁ ଉପରକୁ ଉଠନ୍ତୁ। ଯୁବପିଢ଼ିଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି ଜାତୀୟ ସୁରକ୍ଷା ଉପଦେଷ୍ଟା ଅଜିତ ଡୋଭାଲ। ଲୋକମାନ୍ୟ ତିଲକ ଜାତୀୟ ପୁରସ୍କାର ଗ୍ରହଣ କରିବା ଅବସରରେ ଯୁବପିଢ଼ିଙ୍କୁ ସଚେତନ କରିଛନ୍ତି ଅଜିତ ଡୋଭାଲ। ସେ କହିଛନ୍ତି, ଆଜାଦୀର ଅର୍ଥ ମନମାନି କରିବା ନୁହେଁ, ବରଂ ରାଷ୍ଟ୍ର ପ୍ରତି ସମର୍ପଣ ଭାବନା ରଖିବା। ପୁଣେରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଲୋକମାନ୍ୟ ତିଳକ ଜାତୀୟ ପୁରସ୍କାର ଗ୍ରହଣ କରିବା ପରେ ଅଜିତ ଡୋଭାଲ ଯୁବପିଢ଼ିଙ୍କୁ ସମ୍ବୋଧନ କରିଥିଲେ। ସେ କହିଥିଲେ, ଦେଶର ଯୁବକମାନେ ନିଜକୁ ସମ୍ପୂର୍ଣ୍ଣ ଭାବେ ଦେଶ ହିତ ପାଇଁ ସମର୍ପିତ କରିବା ଉଚିତ। ସଂକୀର୍ଣ୍ଣ ଏବଂ ସ୍ୱଳ୍ପକାଳୀନ ସ୍ୱାର୍ଥକୁ ଭୁଲି ରାଷ୍ଟ୍ର ନିର୍ମାଣରେ ଯୋଗଦାନ କରିବାକୁ ସେ ଆହ୍ୱାନ କରିଥିଲେ। ଡୋଭାଲ କହିଥିଲେ, ଭାରତ ବର୍ତ୍ତମାନ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ସମୟ ଦେଇ ଗତି କରୁଛି। ଦେଶ ସମ୍ମୁଖରେ ଏକ ସୁବର୍ଣ୍ଣ ସୁଯୋଗ ରହିଛି ଏବଂ ଏହାକୁ କୌଣସି ପରିସ୍ଥିତିରେ ହାତଛଡ଼ା କରାଯିବା ଉଚିତ ନୁହେଁ। ବର୍ତ୍ତମାନ ଦେଶ ଗଢ଼ିବା ହିଁ ସମସ୍ତଙ୍କ ପ୍ରାଥମିକତା ହେବା ଦରକାର। ଦେଶର ଭବିଷ୍ୟତକୁ ନେଇ ଡୋଭାଲ ଆହୁରି କହିଥିଲେ ଯେ ଭାରତ ନିଜର ଲକ୍ଷ୍ୟ ପୂରଣରେ ସଫଳ ହେବ ଏବଂ ଇତିହାସରେ ଏକ ନୂଆ ଅଧ୍ୟାୟ ଲେଖିବ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନେତୃତ୍ୱର ମଧ୍ୟ ପ୍ରଶଂସା କରିଥିଲେ। ଲୋକମାନ୍ୟ ତିଲକଙ୍କ ଉଦାହରଣ ଦେଇ ଡୋଭାଲ କହିଥିଲେ, ସ୍ୱାଧୀନତା ସଂଗ୍ରାମ ସମୟରେ ତିଲକ କେବଳ ଜଣେ ସ୍ୱାଧୀନତା ସଂଗ୍ରାମୀ ନଥିଲେ, ବରଂ ସମାଜ ସଂସ୍କାରକ ଏବଂ ଦାର୍ଶନିକ ଥିଲେ। ବ୍ୟକ୍ତିଗତ ଦୁଃଖ ସତ୍ତ୍ୱେ ସେ ଦେଶ ସେବାରୁ ପଛକୁ ହଟିନଥିଲେ। ଆଜିର ଯୁବପିଢ଼ିଙ୍କୁ ଆଜାଦୀର ପ୍ରକୃତ ଅର୍ଥ ବୁଝିବାକୁ ପଡ଼ିବ। ଆଜାଦୀ_ମାନେ_ମନମାନି କରିବା ନୁହେଁ, ବରଂ ଦେଶ ପ୍ରତି ଦାୟିତ୍ୱ ଏବଂ ସମର୍ପଣର ଭାବନା ରଖିବା। ଏହି ବାର୍ତ୍ତା ଦେଇ ଯୁବଶକ୍ତିଙ୍କୁ ରାଷ୍ଟ୍ର ନିର୍ମାଣରେ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ ଜରିଆରେ ଯୁବପିଢ଼ିଙ୍କୁ ବଡ଼ ବାର୍ତ୍ତା ବି ଦେଇଥିଲେ। ଦେଶର ଯୁବପିଢ଼ିଙ୍କ ସହିତ ସିଧାସଳଖ ମନର କଥା ବାଣ୍ଟିଥିଲେ ନରେନ୍ଦ୍ର ମୋଦି। କହିଥିଲେ, ଛୋଟ ପିଲାମାନେ ଭୁଲ କରିଥାନ୍ତି, ଏହାକୁ ସୁଧାରିଥାନ୍ତି ମଧ୍ୟ। ସମାଜରେ ଯେଉଁ ଆକ୍ରୋଶ ଅଛି ମୁଁ ବୁଝିପାରୁଛି। ଏବେ ସମୟ ପିଲାଙ୍କୁ ମାର୍ଗଦର୍ଶନ କରାଇବା। ପିଲାମାନଙ୍କୁ ଦଣ୍ଡ ଦେବା ଉଚିତ ନୁହେଁ। ସେମାନଙ୍କୁ କ୍ଷମା କରିବା ଏବଂ ସଠିକ୍ ମାର୍ଗ ଦେଖାଇବା ହିଁ ବଡ଼ କାମ। କଠିନ କାମକୁ ଆପଣାଇ ଦେଶ ଗଠନରେ ସାମିଲ ହେବାକୁ ସେ ଯୁବକମାନଙ୍କୁ ଅନୁରୋଧ କରିଛନ୍ତି। ମିଳିମିଶି ଦେଶକୁ ଆଗକୁ ବଢ଼ାଇବା ଏବଂ ଭୁଲରୁ ଶିକ୍ଷା ନେଇ ନୂଆ ସ୍ୱପ୍ନ ସାକାର କରିବାକୁ ବାର୍ତ୍ତା ଦେଇଛନ୍ତି ମୋଦି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।